ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଏବଂ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ। ତ ଏବେ ଚାଲନ୍ତୁ ଆମର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଏମିତି ସକାଳୁ ଉଠୁ ଉଠୁ ମୋର ମନେ ପଡ଼ିଲା ମାନେ ସେଇ ପିଲାଦିନ କଥା, ଯେଉଁ ପିଲାଦିନଟା ଆମେ ବି କେତେ ବଦମାସ କରୁଥିଲେ, କେତେ ଖେଳ ବୁଲା, କେତେ କ'ଣ କରୁଥିଲେ ଆମେ ଛୋଟବେଳେ, ସେସବୁ କଥା ମନେ ପଡ଼ିଗଲା। ତ ମୁଁ ଭାବିଲି ଆପଣମାନଙ୍କୁ ବି ସେ ପିଲାଦିନ ଟିକେ ମନେ ପକାଇଦେବା। ଆଜି ହେଉଛି ଗୁଡ଼୍ ଫ୍ରାଇଡ଼େ, ତେଣୁ ଗୁଡ଼୍ ଫ୍ରାଇଡ଼େରେ ଆଜି ସ୍କୁଲରେ ଛୁଟି ଅଛି। ତ ଆମେ ସ୍କୁଲ ଟାଇମ୍ରେ ଯେଉଁ ସବୁ ଛୁଟିରେ କରୁଥିଲୁ ସେଇ ସବୁ କାମ ଦେଖନ୍ତୁ। ଏଠି ଆମ ଗାଁ ପିଲାମାନେ ସ୍କୁଲ ଛୁଟି ନା, ଆସିକି ଏଠି ମାନେ ଆମର ମାଛ ଧରୁଛନ୍ତି ଖଡ଼ାରେ। ଏଗୁଡ଼ା ସବୁ ଦେଖିଲାରୁ ମାନେ ପିଲାଦିନ କଥା ପୁରା ମନେ ପଡ଼ିଯାଉଛି। ତ ଆପଣମାନଙ୍କର ବି ପିଲାଦିନ କଥା ମନେ ଅଛି କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଆଜି ଛୁଟିରେ, ତ ଦେଖିବା ଆସନ୍ତୁ କ'ଣ କ'ଣ ହେଉଛି। ଆମ ଘର ସାଇଡ଼୍ରେ ସେପଟେ ମାନେ ପିଲାମାନେ ଆଜି ଆସିକି ବୁଲୁଛନ୍ତି। କ'ଣ ବୁଲା ଜାଣିଛନ୍ତି? ଆମେ ବି ଛୋଟବେଳେ ଛୋଟ ବହୁତ ବୁଲିଛେ, କିନ୍ତୁ ଏବେ ମାନେ ଆଉ ସେ ବୁଲିବା ପାଇଁ ଆଉ ଭଲ ଲାଗୁନି। କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଆଜି ପୁରା ପିଲାଦିନ କଥା ମନେ ପଡ଼ିଯାଉଛି। ଆଜି କିସ ହେଉଛି ଖାଇବା?
ଆଜି ଅଣ୍ଡା ଭଜା ହଉଛି ଆଉ ଚିକେନ ହଉଛି ଆଉ।
ହଁ ନା, ଅଣ୍ଡା ଭଜା କେଉଁ ଅଣ୍ଡା? କୁକୁଡ଼ା ଅଣ୍ଡା ନା ବତକ ଅଣ୍ଡା ନା କିସ ଅଣ୍ଡା?
କୁକୁଡ଼ା ଅଣ୍ଡା।
ବେ ଶୁଣ, ଆମ ଘରେ ହେଲା ଝିଟପିଟି ଅଣ୍ଡା ଦେଇଛି, ଯଦି ଆଣିବୁ ଯଦି କହିବୁ ମୁଁ ଆଣିକି ଦେଇଦେବି, ହେଲା?
ନା, ଆମେ ସେଗୁଡ଼ା ଖାଏନି।
ଖାଏନୁ? କିନ୍ତୁ ସେଗୁଡ଼ା କଟି କଟି ଆମଲେଟ୍ ହବ ନା, ଦେଖିବା ପାଇଁ ସହଜ।
ତୁମେ ଖାଇବ, ଆମେ ଖାଇବାନି।
ନା, ମୁଁ ବି ଖାଏନି, ମୁଁ ବି ଛୋଟବେଳେ ବହୁତ ଖାଇଛି।
ଅଣ୍ଡା ଭଜା ହବ, ମାଛ।
ଇଏ ଆମର ପରି ଏଠି ବସିଛନ୍ତି, ତାଙ୍କର ଆଣ୍ଠୁରେ ଲେଖିଛନ୍ତି ଓ।
ଆମ ଅଣ୍ଡା ଭଜା ହବ।
ଆମର ଗେଲି ଏଠି କିସ କରୁଛି?
ଅଣ୍ଡା ଭଜା।
ଅଣ୍ଡା ଭଜା, ହଉ। ଆଉ ତମେ କିସ କରୁଛ ଏଠି?
ଆମର ସବୁ ସଜାଉଛି।
ଇଏ ଛୁଆଟି ମାନେ ଆକ୍ଚୁଆଲି ବହୁତ ହସେ, ହେଲା କି? ତ ମାନେ ଛୋଟବେଳେ ଯେଉଁମାନେ ସେ ଜନ୍ମ ହେଇ ପଡ଼ିକି ତାଙ୍କର ଗୋଟେ ଅଣ୍ଡା ରଖିଥିଲା, ହସ ଅଣ୍ଡା, ସେଇଟା ସେ ମାନେ ଭୁଲଟେ ଖାଇଦେଇଛି। ସେଇଥିପାଇଁ ତାର ଯେତେବେଳେ ଦେଖିବ ଖାଲି ହସୁଥିବ। ଟିକେ ମୁହଁଟା ଦେଖିବାକୁ କଷ୍ଟ କରିବେ। ହଁ, ମାନେ ଆପଣ କିସ କରୁଛନ୍ତି?
ସଜ କରୁଛି।
ଠିକ୍ ଅଛି, ସଜ କରିବା ଭଲ। ଇଏ ଛୁଆଟା ଆମର ମାଛ ଧରିଥିଲା, ସେ କହିଥିଲା କାଳେ ମାଛ ପଡ଼ିଲେ ମାଛ ଝୋଳ ଫୋଳ ଗୋଟେ କରିବ, କିନ୍ତୁ ଦେଖିଲା ମାଛ ପଡ଼ିଲାନି। ଆମେ ତାର ଅଣ୍ଡା ଫଣ୍ଡା କ'ଣ କରୁଛନ୍ତି ଆମକୁ
ଟିକେ ଖାଇତେ ଦବ। ଇଏ ଚିକେନ ତୁମେ ଚିକେନ ଖାଇବ ନା?
ଦବ ତ ଆମକୁ। ଏଁ?
ଏଇ ତରକାରୀ ହେଇଛି, ଖାଇବ? ହଁ, ଖାଇବା।
ଦେଖ ତରକାରୀଟା। ସତ କୁହନ୍ତୁ, ପିଲାଦିନ କଥା ମନେ ପଡ଼ୁଛି ନା ପରା? ଆମେ ବି ଏମିତି ପିଲାଦିନେ ବହୁତ ଖେଳିଛେ, କିନ୍ତୁ ଆଜି ସେଗୁଡ଼ା ଏମାନଙ୍କ କଥା ମନେ ପଡ଼ିଯାଉଛି। ଭିତରେ କିଛି ଆମ୍ବ ରଖିଥିଲେ ସେଠି।
ଆମ୍ବ ଖଟା ଟିଫିନ।
ବାহ, କ'ଣ କଲୁ?
ଏଇଟା ହେଲା ଏଇ ପରୀର।
ହଁ।
ଏଇଟା ଖୁସିର, ଏଇଟା ମୋର।
ବାহ, ବଢ଼ିଆ ବଢ଼ିଆ। ଆମର କାହିଁ?
ତୁମର ହେଇଛି।
ଦେଖନ୍ତୁ, ଆମ ପାଇଁ ଡୁପ୍ଲିକେଟ୍, ସେମାନଙ୍କ ପାଇଁ ଅରିଜିନାଲ। କ'ଣ କହିବା କୁହନ୍ତୁ? ଏଇ ଶୁଣ, ଗୋଟେ ମୋର କଥା ଥିଲା, ହେଲା କି? ଆମେ ଯେତେବେଳେ ମାନେ ଛୋଟବେଳେ ବୁଲୁଥିଲୁ ଏମିତି, ୟା ଭାଇ ଗଣେଶା ଥିଲା ସେତେବେଳେ, ହେଲା କି? ଗଣେଶା ମୋତେ କହୁଥିଲା କି ଯଦି ନ ଖାଇବୁ ମାମୁଁ ଘର ଘରେ ନିଆଁ ଲାଗିଯିବ। ସେଇଥିପାଇଁ ସେ ଗୋଟେ ହେଲା ଖାଇତେ ହେଇଥିଲା ଟିକେ ଟିକେ।
ହଁ, ଏଇଆ କର।
ଓ ନୋ, ତ ଏବେ ରାନ୍ଧା ରାନ୍ଧିଟା କେମିତି ହେଉଛି ଟିକେ ଦେଖି ନିଅନ୍ତୁ, କାହିଁକିନା ଏମାନେ ଆମର ପୁରା ବିଶେଷ କଳାକାର, ମାନେ ରାନ୍ଧିବା ପୁରା ଅଲଗା ରେଟ୍ର ରାନ୍ଧୁଣି ସବୁ। ଏବେ ଆମ ରାନ୍ଧା କାମଟା ଚାଲିଛି। ମସଲା ଫସଲା କିସ ଅଛି? ବହୁତ ଜିନିଷ ରଖିଛି। ବା, ଛୁରୀ ଫୁରୀ ରଖିଛି।
No.
ବାସ୍, ଏବେ ଆମ ତରକାରୀ ହେଇଯିବ।
ଖାଲି ଦେଖିବା ଆମେ।
ହଁ, ତୁ ରାନ୍ଧୁନୁ।
ଏ ରାନ୍ଧତେ କୁକୁର।
ଇଏ ଏଇଟା କିସ ମସଲା?
ଏବେ ତା ଉପରେ ମାନେ ପକେଇବା ପାଇଁ।
ଏ ମାନେ ଗରମ ମସଲା ତ?
ଚିକେନ ମସଲା।
ଚିକେନ ମସଲା।
ଚିକେନ ଝୋଳ ହବ ଏବେ।
ଓହୋ। ଏବେ ହେଇଗଲା ଏତେ ଜଲ୍ଦି?
ଚିକେନ ଝୋଳ। ଆମେ କରିକି ରଖିଥିଲେ, ଖାଲି ଚିକେନଟା ପଡ଼ିବ।
ଚିକେନ ସିଝିଲା ନା?
ହଁ, ସିଝିବ।
ହଉ।
ଖାଇକି ଟେଷ୍ଟ କର।
ନା, ଥାଉ, ଆମର ଖାଇତେ ଭାଗ୍ୟ ନାହିଁ ରେ। ସତରେ ବହୁତ ଦିନ ପରେ ମାନେ ପାଠ ପଢ଼ା ଇଏ ସବୁ ପଇସା ପତ୍ର ଚିନ୍ତା ସବୁ ଛାଡ଼ିକି ଆଜି ଯାଇ ପିଲାଦିନ କଥାଟା ମୁଁ ମନେ ପଡ଼ିଲା।
ଖାଇବ।
ଏତେ ଦେଇଦେଲୁ, ତୁମର ଅଛି? ଦେଖନ୍ତୁ କେତେ ଦେଇଛି, ଏତେ ଗୁଡ଼ା ମୁଁ ଖାଇପାରିବି? ମାନେ କିଛି ଭାବୁଛି।
ଏତେ ବଡ଼ ଧରିବନି, ନାଚିବ।
ଏଇଟା କିଛି ପ୍ଲେଟ୍ ତ।
ବଡ଼ ବଡ଼ ପିଲା ଏମିତି ଆସ, ଶୁଣ, ନେଇକି ଚାଲି ଯାଇଛି ବୁଲିବ। ନ ଖାଇବି ତ ଉପରେ।
ବାহ, କ'ଣ କଲା ସେ?
ନେ ତୋ ଟିଫିନ ନେ, ଯା ସ୍କୁଲ ଯା।
ଯଦି ଖାଇଲୁ ରେ ତତେ ମାଟି ଫୋପାଡ଼ି।
ଭାଇ, ତୁ ଟିଫିନ ନେଇଛୁ?
ନା।
ଯା ସ୍କୁଲ ଯା।
ଏମାନଙ୍କୁ ସ୍କୁଲ ପଠଉଛି ମାନେ ତୁ ତାଙ୍କ ମା?
ନା, ବାପା।
ବାପା। ଲୁଙ୍ଗି ଗୋଟେ ଆଣିବି କି? ଲୁଙ୍ଗି ଗୋଟେ ଆଣିବି ଆଉ।
ବାପା ନୁହେଁ, ମୁଁ ମା। ଲୁଙ୍ଗି ପିନ୍ଧିକି ସବୁ ଯା ସ୍କୁଲ ଚାଲ।
ହଉ ଯା। ଭାଇ।
ଚାଲ।
ଭାଇ, ଇଏ କିସ? ସ୍କୁଲ ନେଇଯାଉଛୁ ନା ଗଡ଼ିଆକୁ ନେଇଯାଉଛୁ?
ଖାଇବା ଚାଲୁଛି, ଖାଅ।
ମାନେ ଏବେ ସ୍କୁଲକୁ ଆଇଲା, ଏବେ ତାଙ୍କର ଖାଇବା ସରି ପଡ଼ିଗଲା, ଖା। ଏ ଏତେ ଶୀଘ୍ର ଖାଇବା ସରିଗଲା? ମାନେ ଗୋଟେ ସବୁ ଆଶ୍ଚର୍ଯ୍ୟ କଥା କେତେ କୁହନ୍ତୁ। ଆମେ ଯେତେବେଳେ ଛୋଟ ଥିଲୁ, ଏଇ ସ୍କୁଲ ଫୁଲ ଛୁଆ କୋଟି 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 କୋଟି, ଆମେ ମାନେ ସେତେବେଳେ ଜାଣିନଥିଲୁ, ଏଇଭଳି ସବୁ ଟାଇମ୍ ସ୍ପେଣ୍ଡ କରୁଥିଲୁ। କିନ୍ତୁ ସେତେବେଳେ ମଜା ଥିଲା ନା, ଆଉ କିଛି ସଂସାର ବିଷୟରେ କିଛି ଚିନ୍ତା ଥିଲା ନା, ନା ପଇସା ବିଷୟରେ ଚିନ୍ତା ଥିଲା। ଏଇମାନଙ୍କ ଭଳି ବିନ୍ଦାସ ହେଇକି ବୁଲୁଥିଲା ଆମେ ବି।
ନେ, ତୁ ନେ, ତୁ ଖାଇବୁ ନେ।
ତ ଏବେ ଆମର ସମସ୍ତଙ୍କର ବୁଲାବୁଲି କାମଟା ପୁରା ସରିଯାଇଛି। ଏବେ କ'ଣ ହେଉଛି ଚାଲନ୍ତୁ ଟିକେ ଟିକେ ଦେଖିନେବା। ପୁଣି ତମର ଏଠି କ'ଣ ହେଉଛି ରେ?
ଆମ୍ବ ଖାଉଛେ।
କି ଆମ୍ବ ତମର ଖାଉଛ ରେ?
ହେଇ ହେଇ, ପୁରା ଏତେ ବଡ଼ ଆମ୍ବ।
ଏଗୁଡ଼ାକୁ ଲୁଣ ଦେଇକି ଟିକେ ଜାରେଇ ଦେ ହେଲା।
ତୁମକୁ ଦିଆହବନି।
କେନ?
ଖାଇତେ ନାହିଁ, ସେ ସବୁବେଳେ ଖାଉଛି, ଆଜି ଖାଇତେ ନାହିଁ।
ଭାଇ।
ଆଜି ଗୁଡ୍ ଫ୍ରାଇଡେ ର ଖାଇତେ ନାହିଁ।
ରୁହ ଗୋଟେ, ରୁହ, ମୋ ଗୋଟେ କ୍ୱେଶ୍ଚନ୍ ଅଛି। ଆଜି ତମମାନଙ୍କ ଯେଉଁ ଆଜି ସ୍କୁଲ ଛୁଟି ଅଛି, ତ ସେଥିପାଇଁ ତମମାନେ କେତେ କେତେ ଖୁସି ଅଛ ମୋତେ କୁହ।
ବହୁତ ଖୁସି ଅଛି।
ବହୁତ ଖୁସି?
ହଁ।
କ'ଣ କହୁଛ ତମେ?
କାରଣ ପରୀକ୍ଷାଟା ହଉଥିଲା ନା, ଛୁଟି ହେଇଗଲା।
ଇସ୍।
ମୋ ମନ କାଲି ଖୁସି ଥିଲା, କାରଣ ମୁଁ କାଲି ନୂଆ ବ୍ରେଞ୍ଚରେ ବଇଲି।
ହଁ ନା? ଇସ୍, ବ୍ରେଞ୍ଚର ମାନେ ତୋର କୋଉ କ୍ଲାସ୍ ଲାଗି?
ପଞ୍ଚମ।
ପଞ୍ଚମ। ଓ ହଉ ହଉ, ଆମ୍ବଟା କାଟିଦେ, ତାପରେ ଜାରେଇଦେବା। ସରି ସରି ସରି, ବହୁତ ସାରା ସରି ମାଗୁଛି ଆପଣମାନଙ୍କୁ, କାହିଁକିନା ମୁଁ ସେତେବେଳେ ଯେଉଁ ଆମ୍ବ ଆମର କାଣା ହେଇଥିଲା ଖିଆ ହେବ ବୋଲି, ତାପରେ ଗୋଟେ କାମ ପଡ଼ିଗଲା ମୋତେ, ମାନେ ଯିବାକୁ ହେଲା ହଠାତ୍ ନା। ତ ପୁଣି ସେଠିରୁ ଆସିକି ମାନେ ଏଇ ଭାତ ଫାତ ଖାଇକି ଏବେ ଜଷ୍ଟ ଫ୍ରି ହେଲି, ତ ଭିଡ଼ିଓ ବନେଇଲି। ତ ଜଷ୍ଟ ଏବେ ମାନେ ବହୁତ ଟାୟାର୍ଡ଼ ହେଇଛି, ଟିକେ ଶୋଇବା ପାଇଁ ପଡ଼ିବ। ତ ଆମେ ଭିଡ଼ିଓଟାକୁ ମାନେ ଏଠି ରଖିବାନି, କିନ୍ତୁ ଆଉ ମାନେ ବେଶୀ କିଛି କହିବାନି, କାରଣ ଆଜି ରାତିରେ ଶୁଣିବାକୁ ପାଉଛେ ଆମ ଗାଁରେ ଯେଉଁ ଉଡ଼ା ହୁଏ, ଆପଣମାନେ ବହୁତ ଜଣ ଜାଣିଥିବେ ଆଉ ବହୁତ ଜଣ ଜାଣି ବି ନଥିବେ। ତ ସେମାନେ ଆସନ୍ତି ଶିବ ପାର୍ବତୀ ବେଶରେ, ଆଉ ମାନେ ନାଚ ଫାଚ ହୁଏ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ସେଇଟା ଆଜି ରାତିରେ ହେବ, ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଉପରେ ଲାଷ୍ଟ ଯାଏ ଦେଖନ୍ତୁ, ମଜା ଆସିଯିବ ପୁରା ଆଜି। ଓକେ।
ଭଗା।